ଭାଇ, ଇନଷ୍ଟାଗ୍ରାମରେ ଏବେ ମାନେ ପୁରା ଚହଳ ପଡ଼ିଛି। ବହୁତ ସାରା ଭାଇମାନେ କମେଣ୍ଟ କରିକି କହୁଛନ୍ତି, ଭାଇ, ଆମ ଇନଷ୍ଟାଗ୍ରାମ ରିଲ୍ସରେ ଏମିତି କାହିଁ ମାନେ ଶୋ କରୁଛି, କିଛି ଚାଲୁନି। ମୁଁ ଭାବିଲି କିଛି ମାନେ ବଗ୍ ଫଗ୍ ଆସିଥିବ, ଯାହାକି ଏଇ ଟାଇପ୍ର ମାନେ ଦେଖିବାକୁ ମିଳୁଥିବ, ତ କିଛି ଘଣ୍ଟା ଭିତରେ ମାନେ ସଲ୍ଭ ହେଇଯିବ। ହେଲେ ମନ କ'ଣ ବୁଝିଲା, ଯେତେବେଳେ ମୁଁ ମାନେ ମୋର ଇନଷ୍ଟାଗ୍ରାମର ରିଲ୍ସକୁ ଯାଇ ସ୍କ୍ରୋଲ୍ କଲି ଉପର ତଳ ଉପର ତଳ ଉପର ତଳ, ଦେଖିଲା ବେଳକୁ ଭାଇ ସତରେ ହେଉଛି। ତ ସେଠି ମାନେ କ'ଣ ହେଉଛି, ଆପଣମାନେ ବହୁତ ସାରା ରିଲ୍ସ ଦେଖିଥିବେ, ଯଦି ଉପରୁ ମାନେ ସ୍କ୍ରୋଲ୍ କରିକି ନେକ୍ସଟ ଭିଡ଼ିଓ ମାନେ ଦେଖିବା ପାଇଁ ଚାହିଁବେ, କିଛି କିଛି ଭିଡ଼ିଓରେ ସେନ୍ସିଟିଭ୍ କଣ୍ଟେଣ୍ଟ ଏଇ ଟାଇପ୍ର କିଛି ଲେଖା ହିଁ ଆସୁଛି। ଇନଷ୍ଟାଗ୍ରାମ ଭାଇ ଏମିତି ମାନେ କ'ଣ ପାଇଁ ଆସିଛି, କେମିତି ନ ଆସିବ, ଦୁଇଟା ଯାକ କହିବି। ଏଇ ସେଟିଂସଟି ଅନ୍ କର, ଜମାରୁ ଆସିବନି। ମୋତେ ବି ଟିକେ ଇନଷ୍ଟାଗ୍ରାମରେ ଫଲୋ କର। ଯାହା ବି କିଛି ମୁଁ ୟୁଟ୍ୟୁବରେ ଛାଡ଼ି ପାରୁନି ଏଇ ଖତରନାକ ଭିଡ଼ିଓ, ଭାଇ ଇନଷ୍ଟାଗ୍ରାମରେ ଛାଡ଼ୁଛି ବା। ଦେଖ, ଏବେ ମାନେ କହୁଛି ଇନଷ୍ଟାଗ୍ରାମରେ କ'ଣ ପାଇଁ ବହୁତ ସାରା ରିଲ୍ସରେ ସେନ୍ସିଟିଭ୍ କଣ୍ଟେଣ୍ଟ ମାନେ ଦେଖିବାକୁ ମିଳିଯାଉଛି। ତ ମୁଁ ଯେତେବେଳେ ମାନେ ଗୁଗଲରେ ଯାଇକି ସର୍ଚ୍ଚ କଲି ଇନଷ୍ଟାଗ୍ରାମରେ ଏମିତି ମାନେ କ'ଣ ପାଇଁ ରିଲ୍ସରେ ମାନେ ଦେଖିବାକୁ ମିଳିଯାଉଛି, ସେଠି ମାନେ କିଛିଟା ଆର୍ଟିକାଲ ପଢ଼ିଲି ଆଉ ଜଣା ପଡ଼ିଲା ଏଟା ଇନଷ୍ଟାଗ୍ରାମର ବଗ୍ ହିଁ ରହିଛି। ମୁଁ କହୁଥିଲି ନା ଫାଷ୍ଟରୁ, ଇନଷ୍ଟାଗ୍ରାମରେ ବଗ୍ ହିଁ କିଛି ଆସିଛି, ଯାହାକି କେଉଁଠି ତାର ତାର ଘରେ ଟିକେ ହଲେଇଛି, ସେଥିପାଇଁ ଏଇ ଟାଇପ୍ର ସବୁ କିଛି ରିଲ୍ସରେ ମାନେ ଦେଖିବାକୁ ମିଳିଯାଉଛି। ଆପଣ ତ ଭଲ କରି ଜାଣିଥିବେ ଭାଇ, ଇନଷ୍ଟାଗ୍ରାମ ଖୋଲିଲେ 18+ ଭିଡ଼ିଓ ବହୁତ ସାରା ଆସୁଛି, ଛମକ ଛେଲ ବାଲା ଭିଡ଼ିଓ। ତ ଆପଣଙ୍କୁ ଇନଷ୍ଟାଗ୍ରାମରେ ଏଇ ଯେଉଁ ମାନେ ଚମକ ଛେଲ ଭିଡ଼ିଓ ଯଦି ନ ଆସିବ, ତାର ଗୋଟେ ସେଟିଂସ୍ କହୁଛି, ଏ ସେଟିଂସ୍ କର। ତେବେ ଆସିଯାଅ ମାନେ ଇନଷ୍ଟାଗ୍ରାମକୁ। ଦେଖ, ମୁଁ ଏଠି ମୋର ଆକାଉଣ୍ଟ ଉପରେ କ୍ଲିକ୍ କଲି, ଦେନ୍ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ମାନେ ସେଟିଂ ଖୋଜିବା ପାଇଁ ବହୁତ ହି କଷ୍ଟ କରିବାକୁ ପଡ଼ିବ, ତ କଷ୍ଟ କରିବା ଦରକାର ନାହିଁ। ଏଇଠି ବାସ୍ ସର୍ଚ୍ଚ କରିବେ କଣ୍ଟେଣ୍ଟ, ଠିକ୍ ଅଛି, CONT। ଏତିକି ଲେଖି ସାରିଲା ପରେ ଆପଣ ଦେଖିଯାଉଛନ୍ତି ଅପସନ୍ ଆସିଗଲା କଣ୍ଟେଣ୍ଟ ପ୍ରିଫରେନ୍ସ, ବାସ୍ ତାରି ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଏଇଠି ମାନେ ଦୁଇଟା ସେଟିଂସ୍ କରିବାକୁ ପଡ଼ିବ। ମୁଁ ମାନେ ଟିକେ ପଛରେ ଦେଖିଲି। ଦେଖ, ଏଇଠି ମାନେ ଦେଖିବାକୁ ମିଳିବ ସେନ୍ସିଟିଭ୍ କଣ୍ଟେଣ୍ଟ ଫାଷ୍ଟ ସେଟିଂ, ତାରି ଉପରେ କ୍ଲିକ୍ କରିବେ। ଏଇଠି ଯଦି ବି ଆପଣଙ୍କର ମୋର୍ ଉପରେ କ୍ଲିକ୍ ହୋଇକି ଅଛି, ତ ଆପଣ କ'ଣ କରିବେ? ଲେସ୍ ଉପରେ କ୍ଲିକ୍ କରିବେ। ବାସ୍, ଏଟା ଥିଲା first setting. Then second setting ବିଷୟରେ କଥା ହେବା। ରିସେଟ୍ ସଜେଷ୍ଟେଡ୍ କଣ୍ଟେଣ୍ଟ ପୁରା ତଳେ ଦେଖିବାକୁ ମିଳୁଛି, ବାସ୍ ତାରି ଉପରେ ଟ୍ୟାପ୍ କର। ଏଇଠି ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ, ରିସେଟ୍ ସଜେଷ୍ଟେଡ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ? ତ ଆପଣଙ୍କ ଇନଷ୍ଟାଗ୍ରାମ ଫିଡ଼୍ରେ କିମ୍ବା ସର୍ଚ୍ଚ ବାର୍ରେ ଯାହା ବି କିଛି ଛମକ ଛେଲ ବାଲା ଭିଡ଼ିଓ ଆସୁଥିବ ନା, ସେସବୁ ପୁରା ରିସେଟ୍ ହୋଇଯିବ, ପୁରା ନୂଆ ଟାଇପ୍ର ମାନେ ଗୋଟେ ଆସିଯିବ। ତ ଆପଣ ଯେଉଁ ରିଲ୍ସକୁ ଅଧିକା ମାନେ ଟାଇମ୍ ଦେବେ, ଯେଉଁ ରିଲ୍ସକୁ ଅଧିକା ମାନେ ଦେଖିବେ, ସେଇ ଟାଇପ୍ର ରିଲ୍ସ ମାନେ ଆପଣଙ୍କୁ ଇନଷ୍ଟାଗ୍ରାମ ପେଲେଇକି ପୁରା ଦେବ, ଭାଇ ତୋର ଏଇଆ ପସନ୍ଦ, ତୁ ଏଇଆକୁ ଦେଖ। ତେବେ ଏବେ ମାନେ ଡରିବାର କିଛି ବି ଦରକାର ନାହିଁ। ଯଦି ବି ଆପଣଙ୍କର ଏପର୍ଯ୍ୟନ୍ତ ବି ଇନଷ୍ଟାଗ୍ରାମରେ ମାନେ ସେଇ ସେନ୍ସିଟିଭ୍ କଣ୍ଟେଣ୍ଟ ବାଲା ଦେଖିବାକୁ ମିଳୁଛି, ବକ୍ସ ମାନେ ଫିକ୍ସ ହୋଇନାହିଁ, ତାହେଲେ ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟାଗ୍ରାମକୁ ଅପଡେଟ୍ କର। ସେଟା ମାନେ କୁଆଡ଼େ ଚାଲିଯିବ ତାର କିଛି ବାଟ ବି ମିଳିବ ନାହିଁ। ତ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଅପଡେଟ୍ ଭିଡ଼ିଓ ବି ଦେଖିବା ପାଇଁ ସବୁଠୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ବି ଲାଇକ୍ କର। ତ ଦେଖା ହେବା ନେକ୍ସଟ ଭିଡ଼ିଓ।